ମୁଇଁ ନୀଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଜ୍ଞା। ଗାଁଟା ବେଲଜୁରୀ। ଆମର ବେଲଜୁରୀର ବିଭୂତି ସାହୁ ଯିଏ ଆମର ପୁତା ଲାଗ୍ବା, ସେ ଆଜି ପ୍ରାୟ ଦ୍ୱିପହରେ 12 12:30 ଭିତରେ ସେ ବିହାଘର ଯାଉଥିଲେ ସହରାପାଲି। ସେ ବାଟେ ସହରାପାଲି ଛକରେ ସିଆଡ଼ୁ ତିନିଟା ପିଲା ଆସିଲେ ଭେଡ଼େନ ସାଇଡ଼ରୁ ଆଉ ତାଙ୍କୁ ବାଇକ୍ରେ ପିଟି ନେଲେ ବୋଲେ ସେ ତାଙ୍କର ସ୍ପଟ୍ ଡେଥ୍, ତାଙ୍କର ସେନୁ ମୃତ୍ୟୁ ହେଲା ଆଜ୍ଞା।
ବାଇକ୍ରେ ଥିଲେ କି ଇଏ?
ଇଏ ବି ବାଇକ୍ରେ ଥିଲେ ଆଉ ସେ ପିଲାମାନେ ବି ଯେନ୍ ଆକ୍ସିଡେଣ୍ଟ କରିଛନ୍ ସେ ବି ବାଇକ୍ରେ ଥିଲେ।
ଅଟକି ଥିଲା ଆର୍ ପିଟିଛନ୍।
ସେମାନେ ସେନୁ ସ୍ପଟ୍ ପିଟିଛନ୍।
ଅଟକି ଥିଲା।
ଇଏ ବାବୁଟା ସେନୁ ପଚରୁଥିଲା, ଆଡ୍ରେସ୍ ପଚରୁଥିଲା, ମୁଇଁ ଗାଁକେ ରାସ୍ତା ଯାଉଛି କାଁ ବୋଲି ସେ ଛକା ପଚରୁଥିଲା ଅଟକି କରି। ସେ ଟାଇମ୍ରେ ସେ ବାଇକ୍ ଆଇଛେ ଅପୋଜିଟ୍ ଆଡ଼ୁ, ସେମାନେ ପିଟି ନେଇଛନ୍।
ଏ ତିନି ଲୋକ କେନ୍ତା କରି ଧରଲେ ଆପଣମାନେ? କେନ୍ତା
ସେ ତିନି ଲୋକ ଆଜ୍ଞା, ସେ ସ୍ଥାନୀୟ ଲୋକ ସେନୁ ତାକୁ ରେଫର କରିଛନ୍ ହସ୍ପିଟାଲକେ, ଆମ୍ବୁଲାନ୍ସରେ ପଠେଇଛନ୍। ଆମେ ଘର ଲୋକ ଆସିଲା ପରେ ହସ୍ପିଟାଲ ତାକୁ ଭେଟିଲୁ ଆମେ।
ହେଲେ ଇଏ ଆଜ୍ଞାଙ୍କର ପରିବାରରେ କିଏ କିଏ ଅଛି?
ପରିବାର ତାଙ୍କର ଭାଇ ଅଛନ୍, ତାଙ୍କର ସବୁ ପରିବାର ଅଛନ୍, ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲା ସବୁ ଅଛନ୍ ଆଜ୍ଞା।
ପଳେଇ ଯାଉଥିଲେ ସେ ତିନିଟା ଫେର ପଳେଇ ଯାଉଥିଲେ, ଏମାନେ ପଳେଇ ଯାଉଥିଲେ।
ତାଙ୍କର ଛୁଆ ପିଲା ଅଛନ୍।
ହଁ, ଏ ପିଲାଟା ଆଜ୍ଞା ସେ କେବେ ଜୀବନରେ ପୁଡ଼ିଆ ବି ନାଇଁ ଖାଏ, ବହୁତ ସିମ୍ପଲ୍। ଗାଡ଼ି ବି ଚଲାସି 20-25ରୁ କେବେ ଗାଡ଼ି ସ୍ପିଡ଼ ନାଇଁ ଚଲାଏ ଆଜ୍ଞା, ଆମେ ବହୁତ ସ୍ଲୋ ଚଲାସି।
ତାଙ୍କର ନାଁଟା କାଣା କି?
ବିଭୂତି ସାହୁ।
ଯେନ୍ ଆକ୍ସିଡେଣ୍ଟ ଯେନ୍
ହଁ, ଆକ୍ସିଡେଣ୍ଟ ଥିଲା, ତାଙ୍କର ନାଁ ବିଭୂତି ସାହୁ, 55 ବର୍ଷ ବା ପିତା ଚାପ ସାହୁ, ଗ୍ରାମ ବାଲିଜୁରୀ।
ମାନେ ଡିସିଜନ୍ କାଣା, ସେମାନେ ନିଶା ପାଣି କରିଥିଲେ କାଣା?
ସେଟା ତ ଆମେ ନାଇଁ କହିପାରୁ ସାର୍, ହେଇଥିବା ଯେନ୍ ହିସାବେ ବାଇକ୍ ଚଲଉଛନ୍ ଦେଖୁନ୍, ତିନି ତିନି ଜଣ ବସିକରି ଯେନ୍ ହିସାବେ ପିଲାମାନେ ବାଇକ୍ ଚଲଉଛନ୍ ଆଜିକାଲି, DL ନାହିଁ କିଛି ନାହିଁ, ଏଇସବୁ ହଉଛେ ଆକ୍ସିଡେଣ୍ଟ ମାନେ। ନିଶା ଖାଉଛନ୍, କୋରେକ୍ସ ଟ୍ୟାବଲେଟ୍ ଖାଉଛନ୍, ସେଟା ବି ଟିକେ ପ୍ରଶାସନ ବି ଦେଖବା କଥା। ଏଇ ସକାଳେ ମୁଇଁ ଟାଉନ୍ ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୋର ଦେଖିଲେ ଆଖି ସାମ୍ନା ଦେଖିଲି। ନିଶା ଖାଇ ନଉଛନ୍, ପୋଲିସ ପ୍ରଶାସନ ବି ଦେଖବା କଥା, ଯାହା DL ନାଇନ ସେ ଗାଡ଼ି ନାଇଁ ଚଲାବା କଥା, ତିନି ଜଣ ବସି ନା ଦେବା କଥା। ଏଇସବୁ ଆକ୍ସିଡେଣ୍ଟ ମାନେ ହଉଛେ ଆଜ୍ଞା। ପ୍ରଶାସନ ଉପରେ ଟିକେ ନଜର ରଖବା କଥା।
ସେ ବାଇକ୍ରେ
ପୁରା ତ ଢିଲା ଏନୁ ଆମର ଟ୍ରାଫିକ୍ ଢିଲା, ସବୁ ଢିଲା।
ବିହା
ରଣେଶ୍ୱର ବିଶ୍ୱାଳ, ବାଲିଜୁରୀ।
କେନ୍ ଗାଁ? ତ ଯେନ୍ ଖରାପ ହେଇଗଲେ ଆଜି ଆକ୍ସିଡେଣ୍ଟ, କାଣା କିଏ ଆଣିଥିଲେ ଆପଣ?
ମୋର୍ କାକା।
କେନ୍ତା ଯାଉଥିଲେ, କାହିଁ ଯାଉଥିଲେ, କେତେ ବଜେ?
ଏଇଟା ସେ ଭେଡ଼େନ ସାଇଡ଼୍ ଗୋଟେ ଗଁା ଭୁଜଡ଼ି ଯାଉଥିଲା ଆପଣ।
କେତେ ବଜେ ଘଟଣା ଏଇଟା?
ଏଇଟା 12 ବଜେକୁ ଦିଆ।
ଯେନ୍ମାନେ ପିଟିଛନ୍ ସେମାନଙ୍କୁ ଚିହ୍ନିଛନ୍?
କାଣା
ଇ ତିନିଟା ପିଲା ଥିଲେ ସେମାନେ, ଆର୍ ପଲଉଥିଲେ ହେନ ବେଲା ଫେର୍ ଧରି ଆନଲୁ ତାହାକୁ। ଆର୍ ସେମାନେ ବୋଲୁଥିଲେ ମୁଇଁ ସ୍ପିଡ଼, ଆମେ ସେ ଅଟକି ଥିଲେ ବେଲେ ଆମ ଗାଡ଼ି ସ୍ପିଡ଼ ଥିଲୁ, କଣ୍ଟ୍ରୋଲ ନାଇଁ କରିପାରିଲୁ ବୋଲୁଛନ୍।
ସେ ପିଲାମାନେ କହିଲେ
ହଁ, ପିଲାମାନେ ନିଜେ କହୁଛନ୍। ହଁ, ଇହାଦେ ବଦଲେଇ ନେବେ ବେଲେ କାଁ କର୍ମୁ, ନହେଲେ ନିଜେ କହୁଛନ୍।
ଯେ ପିଲାମାନେ କାଣା ନିଶା ପାଣି କରୁଥିଲେ
ହଁ, ବହୁତ ନିଶା ଢଳି ପଡୁଛନ୍ ସେମାନେ।
ବୋଇଲେ ଇହାଦେ କାଣା ଚାହୁଁଛନ୍ ଆପଣ?
ଆଁ
ଇହାଦେ କାଣା ଚାହୁଁଛନ୍ ଆପଣ?
ଏ ନିଶା ଫିସା ଯେନ୍ କରି କରି ଏନ୍ତା ଗାଡ଼ି ଚଢ଼ଉଛନ୍, ନିରୀହ ଗୋଟେ ତ ବର୍ବାଦ ହେଇଯାଉଛେ ନା ଜୀବନ।
ତ ଆପଣଙ୍କୁ ନ୍ୟାୟ ଦରକାର, ନ୍ୟାୟ।
ହଁ, ନିଆ ଦରକାର, ନିଶା ଫିସା କଣ୍ଟ୍ରୋଲ ଦରକାର। ଏ କୋରାକ୍ସ ଟ୍ୟାବଲେଟ୍ ଏଇଟା ମାନେ ଖାଇକରି ବ୍ୟବହାର କରି କରି ପ୍ରଶାସନ କି ଟିକେ ଆମେ ଅନୁରୋଧ କରୁଛୁ, ଏନ୍ତା କେଚକେଚିଆ ଜିନିଷ ନା ବ୍ୟବହାର କରବାର କଥା। ଏମାନଙ୍କର ମାଇଣ୍ଡଟା ଦୋସରା ରହୁଛେ। ନିରୀହ ଗୋଟେ ଅଟକି ଦେଲା, ପିଟି ଦେଲେ, ମରିଗଲା। ଏତେ ସ୍ପିଡ଼ କାଁ ହେଲେ ଗାଡ଼ି ଚଲାବେ ଆର୍ ଫେର୍ ପଲଉଛନ୍।